ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ତାଳଆଡ଼ିଆରେ ଜୀବନ ବିଦ୍ୟାଳୟ ଉଦ୍ଘାଟିତ। ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମାନ ବୃଦ୍ଧି ପାଇଁ ସନ୍ଧ୍ୟା ବିଦ୍ୟାଳୟରେ ହେବ ପାଠପଢ଼ା। ଚାନ୍ଦବାଲି ବ୍ଲକ ଅଧୀନସ୍ଥ କାଣ୍ଡଗରଡ଼ି ତାଳଆଡ଼ିଆ ଗ୍ରାମରେ ଜୀବନ ନାମକ ଏକ ସନ୍ଧ୍ୟା ବିଦ୍ୟାଳୟ ସଂଗ୍ରାମ ସେନା ପକ୍ଷରୁ ଉଦ୍ଘାଟିତ ହୋଇଛି। ଗୟାଧର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସଂଗ୍ରାମ ସେନାର ମୁଖ୍ୟ ସଂଗ୍ରାମ କେଶରୀ ରାଉତ ଯୋଗ ଦେଇଥିଲେ। ସଂଗ୍ରାମ ସେନାର ଆବାହକ ବୀରେନ ସାହୁ, ଭୂଇଁବୃତ୍ତିର ପ୍ରାକ୍ତନ ସମିତି ସଭ୍ୟ ସୁକାନ୍ତ ନାୟକ, ଘଟପୁରର ପ୍ରାକ୍ତନ ସରପଞ୍ଚ ଗଜେନ୍ଦ୍ର ରାୟ, ରତିକାନ୍ତ ସାହୁ, ବୀରେନ୍ଦ୍ର ପରିଡ଼ା, ପ୍ରଫୁଲ୍ଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମାନବୃଦ୍ଧି ପାଇଁ ସଂଗ୍ରାମ ସେନାର ଏକ ଭିନ୍ନ ପ୍ରୟାସ ବୋଲି ସୂଚନା ମିଳିଛି।
ଲୋକଙ୍କର ସହଯୋଗ ରହିବ। ଗାଁ ମା ମାନେ ଆସିବେ, ସେଠି ବସିବେ ପିଲାମାନଙ୍କ ସହିତ। ପିଲାମାନଙ୍କର ଗୋଟେ ମେଥଡ଼ ଆମେ ତିଆରି କରିଛୁ, ସେ ମେଥଡ଼ରେ ପଢ଼ାଯିବ ଏବଂ ସନ୍ଧ୍ୟାରେ ସେଇଟା ସ୍କୁଲ ବନ୍ଦ ପରେ ଏଠିକି ଆସିବେ। ଆସିଲା ପରେ 7ଟା 7:30 ଭିତରେ, ଶୀତ ଦିନ ଅଛି, ଖରା ଦିନ ହେଲା ଆଉ ଟିକେ ବଢ଼ିବ, ଭିତରେ ସ୍କୁଲ ସରିବ। ଏବଂ ୟା ଭିତରେ ବି ଆମେ ବହୁତ ମଡ଼ର୍ଣ୍ଣ, ୟା ପରେ ୟାର ସ୍କୁଲର ବହୁତ ଭବିଷ୍ୟତ ଆମେ ଚିନ୍ତା କରୁଛୁ। କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦେବୁ, ପିଲା ଡେଭଲପ୍ ହେଲେ ଆମେ କମ୍ପ୍ୟୁଟର ଦେଇପାରୁ। ବର୍ତ୍ତମାନ ଟିଭି ସେଟ୍ ବି ଲଗେଇବୁ, କାହିଁକିନା ଏଠି ସେଫ୍ ଜାଗା ଖୋଜୁଛୁ। ଯଦି ହେବ ଟିଭି ଲାଗିଲେ ଟିଭି ମାଧ୍ୟମରେ ମାନେ ପାଠ ପଢ଼ିବେ। ଯେତେ ରକମ କରାଯାଇପାରିବ ସମ୍ଭବ କରାଯିବ। ଏବଂ ସବୁଠୁ ଅସୁବିଧା ହେଇଛି ଯେ ଆମକୁ ନିୟରେଷ୍ଟ ଇଏରେ ଟିଚରଟି ମିଳିବା ଦରକାର। ଆଉ ଟିଚରର ସାଧନ ବି ଆମେ ଏତେ ଦେଲା ଭଳି ନୁହେଁ, ନିର୍ଦ୍ଦିଷ୍ଟ ସାଧନ ଭିତରେ ଆମେ ଚେଷ୍ଟା କରୁଛୁ ଏବଂ ତାର କମିଟମେଣ୍ଟ ରହିବ, କମିଟେଡ଼ ହେବ ଯେ ମୁଁ ଗୋଟେ ସମାଜରେ ଗୋଟେ କାମ କରିବାକୁ ଯାଉଛି, ଯେଉଁ ସମାଜ ତଳେ ପଡ଼ିଥିବା ସମାଜକୁ ମୁଁ ଉଠାଇବାକୁ ଚାହୁଁଛି। ଏ ଉଦ୍ଦେଶ୍ୟ ହେଉଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।